ବାପା, ସେଦିନ ରାମଚନ୍ଦ୍ର ପିତୃସତ୍ୱ ପାଳନ କରି 14 ବର୍ଷ ବନବାସ ଯାଇଥିଲେ।
ଭଳେ ନମସ୍କାର।
ଆରେ, କୁଆଡ଼େ ଯାଉଛୁ କିରେ?
ରେପ୍ କରିବା ଯାଉଛି।
ହଉ ଯା ଯା, ମୋ ଆଶୀର୍ବାଦ ତୋ ପାଖରେ ଅଛି।
ଆବେ, ମୋ ମାଣ୍ଡିକୁ ମତେ ଫେରେଇ ଦିଅ ବେ।
ଯଦି ନ ଫେରାଏ?
ତାହେଲେ ପେଣ୍ଟ ଖୋଲେଇ ବାଡେଇ।
ଆବେ, ଯଦି ତୋ ପଛରେ ଦମ ଅଛି ତାହେଲେ ଛୋକରିକି ନେଇକି ଦେଖା।
ଏ ବାଉଁଶକୁ ଅଗ୍ରଭାଗରେ ଚାଞ୍ଚି କିଳାରେ ପରିବର୍ତ୍ତନ କରି ତୋ ପିଚାର ଯଦି ନ ପୋଷେଇ ଦେଇଛି, ତାହେଲେ ମୋ ନାଁ ବି ରବି ନୁହଁ ବେ।
ଆବେ।
ଶଳା, କେତେ ରୋମାଣ୍ଟିକ ସ୍ୱପ୍ନ ଦେଖୁଥିଲି, ଶଳା ଏଇକି ସବୁ ବେକାର କରିଦେଲା ପାଡ଼ିକି।
ଶଳା, ପାଡ଼ ତ ଗୋଟେ ଜନ୍ମଗତ ଅଧିକାର, ତାକୁ କଣ ରୋକି ହବ? ମୁଁ ଶଳା ଏଠି ଜାଣିଛି, ତୁ ସେ ମୋନାଲିସା ନେଇକି ସ୍ୱପ୍ନ ଦେଖୁଛୁ।
ନାଇଁ ସାଙ୍ଗ, ନାଇଁ ସାଙ୍ଗ, ତୁ ଜିନ୍ଦେଗି ସେ ମୋନାଲିସା ଥିଲେ ମୋ ସେଠି।
ଆରେ ଶଳା, ଆରେ ମୋନାଲିସା ମୋନାଲିସା ହଉଛୁ, ମୋନାଲିସା ଘରୁ ପ୍ରସ୍ତାବ ନେଇ ଯାଉନୁ।
ଯାଉନୁ, ତୋର ମୋର ଯିଏ ପ୍ରସ୍ତାବଟା ନେଇକି।
ଆବେ ଶଳା, ମୋନାଲିସାର ବାପା କିଏ ଜାଣିଛୁ? ଜମିଦାର ଦଣ୍ଡପାଣି ମହାନ୍ତି। ତୁ ଯଦି ଜିଦି କରୁଛୁ, ଆଜି ପ୍ରସ୍ତାବଟା ନେଇକି ତାଙ୍କ ଘରକୁ ଯିବା ଆଉ।
ହଁ, ହ୍ୟାଲୋ, କ'ଣ? ମୁଁ 10ଟା ପିଲା ପଠଉଛି, କାଟିକି ଚୁନ ଚୁନ କରିଦେବେ।
ଜମିଦାର ବାବୁ, କଣ ମଣିଷ ମାରିବ ନା କଣ?
ନାଇଁ ମ, ହେ ଆର ଗାଁରେ ଭୋଜିଟା ହଉଛି ତ, ଚିକେନଟା କାଟିବା ପାଇଁ ମୁଁ ପିଲା ପଠଉଛି।
A few minutes later.
ଆଚ୍ଛା, ତମେ ତାହେଲେ ମୋ ଝିଅକୁ ବାହା ହବ ନାଇଁ? ଆଚ୍ଛା, ତମେ ଦି ଜଣ କ'ଣ କର?
ନାଇଁ, ଆମେ କିଛି କରୁନୁ, ହାତରୁ ଖାଇ ଭାତିଆ ବଞ୍ଚେଇ ଦଉଛୁ।
ଆଚ୍ଛା, ତମେ ତାହେଲେ ମୋ ଝିଅକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରୁଛ ନାଇଁ? ସମସ୍ତଙ୍କୁ ମୁଁ ଦୁଇଟି ସୁଯୋଗ ଦିଏ, ତମକୁ ବି ମୁଁ ଦୁଇଟି ସୁଯୋଗ ଦେବି। ସେ ଦୁଇଟି ସୁଯୋଗ ମଧ୍ୟରୁ ପ୍ରଥମ ସୁଯୋଗଟି ହେଲା, ତମକୁ ମାସେ କିମ୍ବା 30 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଦେଖେଇବାକୁ ପଡ଼ିବ। ଆଉ ଦ୍ୱିତୀୟ ସୁଯୋଗଟି ହେଲା, ତମକୁ ମାସେ ଭିତରେ କିମ୍ବା 30 ଦିନ ଭିତରେ 1 ଲକ୍ଷ ଟଙ୍କା ଇନକମ୍ କରିବାକୁ ପଡ଼ିବ। ମାସେ କିମ୍ବା 30 ଦିନ ଭିତରେ ଯଦି 1 ଲକ୍ଷ ଟଙ୍କା ଇନକମ୍ ନ କରିପାରିଲ, ତାହେଲେ ଗନ୍ ଦେଖୁଛ, ବୁଝି ଯାଇଥିବ। ଆଚ୍ଛା କହିଲା, ତମେ ଦୁଇଟାରୁ କୋଉଟାକୁ ଚୁଜ୍ କଲ?
ଆରେ, ମାସେ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରିଟା ମୋତେ ଲାଗୁନି ହବନି ପରା। ତୁ ଗୋଟେ କାମ କରେ, ଲକ୍ଷ ଟଙ୍କାଟା ଚୁଜ୍ କରିଦେ।
ମୋର ଲକ୍ଷେ ଟଙ୍କା।
ଏଇଠି ପୁଅ, ଚୁଜ୍ କରିଦେଲୁ। ଯଦି ଏ ପ୍ରତିଜ୍ଞାଟା ପୂରଣ ନ କରିପାରିଲୁ, ତାହେଲେ ଗନ୍ ଦେଖୁଛୁ।
A few minutes later.
ଆରେ, ବୁଢ଼ାକୁ ସିନା ଫୁଟାଣି ମାରି କହିଦେଲେ, ଆଉ ମାସେ ଭିତରେ ଲକ୍ଷ ଟଙ୍କା କୋଉଠୁ ଆଣିବା? କର କିଛି।
ଆରେ ଶଳା, ଏ ତୋତେ ମୁଁ ଆଗରୁ କହୁଥିଲି ସେ ବୁଢ଼ାର ଝିଅ ଭଲ ପାଆନା। ଲକ୍ଷ ଟଙ୍କା ମୁଁ ବୋପା କାଳେ ଦେଖିନି, ତୁ ମତେ ଲକ୍ଷ ଟଙ୍କା କମେଇବାକୁ କହୁଛୁ। ଆରେ ଲକ୍ଷେ ଟଙ୍କା ମାସେ ଭିତରେ କେମିତି କମାଇବାରେ?
କଣ ହେଲା କି ତୋର?
ଆରେ କହୁନୁ କଣ ହେଲା?
ଶଳା ବାଟରେ ଆସିଲା ବେଳକୁ ବହୁତ ଡେରିଂ ଗାଡ଼ି ଥିଲା, ବଜେଇଲି, ଗାଣ୍ଡି ଫାଣ୍ଡି ନାଲି କରିଦେଲି ୟା ଦେହରେ।
ବାଳ, ତୁ ବସ ବସି କଥା କହନା, ମାସ ଭିତରେ କି ଲକ୍ଷ ଟଙ୍କା ଇନକମ୍ କରି ସେଟା କହ। ବୁଢ଼ା ଗାଣ୍ଡି ଫଟେଇ ଦେଲାଣି।
ଏ ବାଳ ଜାଣିନ ରେ, କାଲି ନ୍ୟୁଜରେ ମୁଁ ଦେଖିଥିଲି ଯାତ୍ରା କଳାକାର ମାନଙ୍କୁ ଲକ୍ଷ ଟଙ୍କା ମିଳିବ ମାସେ ଭିତରେ। ତମେ ହେଲେ ଯାତ୍ରା ଶିଖ, ତମକୁ ବି ମାସକୁ ଲକ୍ଷ ଟଙ୍କା ମିଳିବ।
ଆରେ ସାଙ୍ଗ, ପାଖକୁ ସୁନା ଅଣ୍ଡା ଦିଆ କୁକୁଡ଼ା ଆସିଗଲାଣି ରେ, ହାତ ଛଡ଼ା କରିବାନି।
ଇମା, ସୁନା ଅଣ୍ଡା ଦିଆ କୁକୁଡ଼ା କାଇଁ କାଇଁ କୋଉଠି ଅଛି? କାଇଁ ଦେଖେଇଲ ଦେଖେଇଲ।
ଆରେ ଯାତ୍ରା ସିନା କହିଦେଲେ, ହେଲେ ଯାତ୍ରା ପାଇଁ ଆମର ଭିଲେନ ଦରକାର, ହିରୋ ଦରକାର, ହିରୋଇନ ଦରକାର।
ଆରେ ସାଙ୍ଗ, ଆରେ ଯାତ୍ରା ମାଷ୍ଟରଟା ତ ପାଖରେ ବଇଛି, ଆଉ ତୁ ଯାତ୍ରା ମାଷ୍ଟରଟାକୁ ଚିହ୍ନି ପାରୁନୁ? ଆରେ ସାଙ୍ଗ, ଗୋଟେ କାମ କରେ, ହିରୋ ରୋଲଟା ତୁ କରିଦଉ ଆଉ ହିରୋଇନ ରୋଲଟା
ଇମା, ଇଆଡ଼ୁ କୁଆଡ଼େ ଅନେଇଥିବ?
ମୋ କଥା ଶୁଣୁନ ଶଳା। ଶଳା ଆଇଲା ଆଡୁ ଏମିତି ବସେଇଲି, ଶଳା ଏବେ ପର୍ଯ୍ୟନ୍ତ ଉଠି ପାରୁନଥିବ।
ଏ ସାଙ୍ଗ, ଆମକୁ ଭିଲିଆନଟା ବି ମିଳିଗଲା ରେ।
ଏ ବାଳ, ଭିଲେନ ମିଳିଲେ କଣ ହବ? ଦୁଃଖ ସିନ୍ ପାଇଁ ଗୋଟେ ଦୁଃଖୀଟେ ତ ନାହିଁ।
ଧନ ନାଇଁ, ତମେ ତ ଧୋକା ଦେଇପାରିବନି। ଧନ ନାଇଁ, ତମେ ଧୋକା ଦେଇପାରିବନି। ନାଇଁ ଧନ ନାଇଁ, ନାଇଁ ଧନ ନାଇଁ, ତମେ ଧୋକା ଦେଇପାରିବନି। ନାଇଁ ଧନ ନାଇଁ, ନାଇଁ ଧନ।
ଆରେ ଏ ଦୁଃଖୀ ମଣିଷଟା ବି ମିଳିଗଲା ରେ।
ତାହେଲେ ଯାତ୍ରାଟା ପୁରା ଜମିବ ଆଉ।
ବାପା, ସେଦିନ ରାମଚନ୍ଦ୍ର ପିତୃସତ୍ୱ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଏ ପୁତ୍ର ସତ୍ୱ ପାଳନ କରି ଆପଣ ଏକ ମୁହାଁ ହେଇକି ଘରୁ ଚାଲି ଯାଆନ୍ତୁ।
ଏଇଟା ବା ଖୋଦା ଟଙ୍କା ଚ୍ୟାନେଲ। ବାପା, ତମେ କେବେ ଯିବ ଏପିସୋଡରୁ କପି ହେଇଛି।
ହେ, ତୁ ବେଶୀ ଜାଣିଛୁ ଆଉ। ତୁ ମାଷ୍ଟର ନା ମୁଁ ମାଷ୍ଟର? ଆରେ ଏ, ମୁଁ ଯୋଉ ଡାଇଲଗଟା ମାରିଲି, ଗଲୁ ସେ ଭିଲିଆନ ଷ୍ଟାଇଲ ଡାଇଲଗଟା ମାରି ଆସୁ।
ବାପା, ସେଦିନ ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ମତେ ଯଦି ତୁ ବନବାସ ପଠେଇବୁ, ତାହେଲେ ତତେ ଦେଖୁଛୁ ଏଇ ହାତ।
ଏ ବାପା, ତୁ ବ ବ ବ ଆ, ବ ବ ବ ବ ଆ। ଆରେ ଏ ହିରୋଣୀ, ତୁ ଗଲୁ ଡାଇଲଗଟା ମାରୁ।
ବାପା, ସେଦିନ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ମୁଁ ତ ମାଇଟା, ମୁଁ କେମିତି ବନବାସ ଯିବି?
ହେରା ସୀତା ମାଇ ହେଲେ ବି ବନବାସ ଯାଇଥିଲେ।
ହେଇଠି ଝିଅ, ଏରା ତୁ ମାଇଟା ପରା, ଆ ବ ବ ବ ବ, ବ। ଏରା ତୁ ଯା, ତୁ ଯା, ତୁ ଯା ଯା।
ବାପା, ସେଦିନ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ଆଜି ମୋ ମାଣ୍ଡୁ ମତେ ସାରା ଜୀବନ ପାଇଁ ବନବାସ ପଠେଇଦେଲା।
ବାଳ ଆକ୍ଟିଂ କରିବ ଏବେ ମୁଁ ଅଛି, ଦେଖ ଦେଖ। ବାପା, ସେଦିନ ଦଶରଥ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ।
ତମେ ଶଳା କି କଳାକାର ହବ? ମୋ ବାଳଟା କଳାକାର, ମୋ ବାଳଟା।
ସାଙ୍ଗ, ତୋର କଣ ସେ ବୁଢା କଥା ମନେ ପଡୁନି? ମାସ ଭିତରେ ଯଦି ଲକ୍ଷ ଟଙ୍କା ଇନକମ୍ ନ କରିବା, ସେ କେମିତି ବନ୍ଧୁକ ଦେଖେଇଥିଲା ଜାଣିପାରୁନୁ?
ଏ ସାଙ୍ଗ, ତମେ ଯେମିତି ହେଲେ ବି ସ୍କ୍ରିପ୍ଟ ଯା ନିଅ, ଘୋଷି ଆସ ହେଲା।
ଇମା, ବାରିପଟେ କ'ଣ ଏତେ ଡାମେରା କାଉ ବୋବଉଛନ୍ତି? ଆଜି କ'ଣ ମୋ ବାଦଲ ଆସିବେ କି?
ବର୍ଷା।
ବାଦଲ।
ବର୍ଷା, ତମେ ଆଜି ଏ ବାଦଲର ବର୍ଷା ପରି ଲାଗୁଛ।
ଆରେ ବାଦଲ, ଆମର ଯୋଉ ସେ ପିଲାଦିନର ମିଛମିଛିକା ବାହାଘର ସତ ହବ?
ହଁ ବର୍ଷା, ସବୁ କିଛି ସତ ହବ, କାହିଁକିନା ମୋତେ ଆଜି ସରକାରୀ ପୋଲିସ ଚାକିରି ମିଳିଯାଇଛି।
ଏକ୍ସକ୍ୟୁଜ ମି ବାଦଲ ବାବୁ।
ତମେ କିଏ?
ବାଜିଲେ ଘଡ଼ଘଡ଼ି, ନ ବାଜିଲେ ବିଜୁଳି। ମୁଁ ହେଲି ଶମ୍ଭୁ।
ଏଠାକୁ କାହିଁକି ଆସିଛ?
ତୁ ଶଳାଟା ଜୈନ ହେବା ପୂର୍ବରୁ ମୋ ଲୋକକୁ ହାଜତରେ ପୁରେଇ ଦେଇଛୁ।
ହଁ, ମୁଁ ଯାହା କରିଛି ଠିକ କରିଛି।
ତୁ ବହୁତ କହୁଛୁ। ତୁ ଶଳାଟାକୁ ଉପରକୁ ନ ପଠେଇଲେ ଠିକ ହବନି।
ଆରେ ମୋ ବାଦଲ ଶଳା। ବାଦଲ, ବାଦଲ, ତମର କିଛି ହବନି। ଆଖି ଖୋଲ ବାଦଲ, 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 ଆଖି ଖୋଲ।
ବାଜିଲେ ଘଡ଼ଘଡ଼ି, ନ ବାଜିଲେ ବିଜୁଳି। ମୁଁ ଶମ୍ଭୁ। ଏ ଚଢେଇ, ମୋ ପାଖକୁ ଟିକେ ଆସ, ମୁଁ ତତେ ଝାମ୍ପି ଝାମ୍ପି ଖାଇବି।
ନାଇଁ, ମୁଁ ଛାଡ଼ିଦି।
ଏ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି? ହ୍ୟାଲୋ ଆ, ହ୍ୟାଲୋ ଆ, ପାଖକୁ ଟିକେ ଆ।
ନାଇଁ ନାଇଁ, ମୁଁ ଛାଡ଼ିଦିଅ। ନାଇଁ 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 ନାଇଁ, ମୁଁ ଛାଡ଼ିଦିଅ। ନାଇଁ ନାଇଁ ନାଇଁ।
ବାଜିଲେ ଘଡ଼ଘଡ଼ି, ନ ବାଜିଲେ ବିଜୁଳି। ମୋ ନାଁ ଶମ୍ଭୁ।
ଆରେ, ସନ୍ଧ୍ୟା ହେଲାଣି, କଣ ଘର ଲାଇଟ୍ ଜଳିଲାଣି? ସେ ମା ବର୍ଷା କୁଆଡେ ଗଲା? ବାଦଲ, ବାଦଲ, ତୋର କଣ ହେଲା? ବାଦଲ, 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 ବର୍ଷା, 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 କଣ ହେଲା ତୋର? କଣ ହେଲା? ବର୍ଷା, ବର୍ଷା। ହ୍ୟାଲୋ, ଏ ମା ବର୍ଷା, ତୁ ଏଡ଼ିକି ବକୁଟେ ହେଇଥିଲୁ, ତୋ ମା ମତେ ଛାଡ଼ି ଦେଇ ଚାଲିଗଲା। ଆଜି ତୁ ବି ସ୍ୱାର୍ଥପର ହେଇ ମତେ ଛାଡ଼ି ଦେଇ ଚାଲିଯିବୁ? ହଉ, ଏ ଦୁନିଆ ମତେ କହିବ ମୁଁ ଗୋଟେ ମାଣ୍ଡୁ ଛେଉଣ୍ଡ।
ଆକ୍ଟିଂ କଲା ବେ। ଆରେ ମାସ ଭିତରେ ଲକ୍ଷ ଟଙ୍କା ଆମର, ଆମର ଆଗା ହେଲା ଆମର।
ସାଙ୍ଗ, ମୁଁ ତମକୁ ଗୋଟେ ମିଛ କଥା କହିଦେଇଛି ରେ। ଯୋଉ ଶିଖିବା କଥା କହୁନଥିଲି, ମୁଁ ତାକୁ ଶିଖିନି ରେ, ସେ ପିଲାଟା ମୋତେ ଶିଖିଦେଇଛି। ଧରି କ'ଣ?
ହଁ, ଶିଖିଲା ତ ଶିଖିଲା, କୋଉ ବଡ଼ କଥାଟା?
ଏ ସାଙ୍ଗ, ଆଉ ଗୋଟେ ମିଛ କଥା କହିଛି ରେ। ଯୋଉ ଯାତ୍ରା କଲେ ସରକାର ଲକ୍ଷେ ଟଙ୍କା ଦବ ନାହିଁ, ସେଇଟା ବି ମିଛ କଥା ରେ।
ଶଳା ମାରବେ।
ହାଏ ଫ୍ରେଣ୍ଡ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଖୋଲି ମେଲିକିରି ସବୁ ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ। ଆଉ କ'ଣ କହିବି? ଜୟ ଜଗନ୍ନାଥ, ଜୟ କିଷାନ, ଜୟ
ଜୟ ଜଗନ୍ନାଥ।